ଆଜି ଆପଣ ନିଜେ ଦେଖିଛନ୍, ନୂଆପଡ଼ା ଖରିଆର ରୋଡ ପୁରା ରୋଡ ବ୍ଲକ୍ ହେଇଛି। ଲୋକ ନିଜେ ନିଜେ ଆଶୀର୍ବାଦ ଦେବା ଲାଗି ବାହାରିଛନ୍। ଯେନ୍ ହିସାବରେ ଲୋକ ଆଜି ବାହାରିଛନ୍ ଆଶୀର୍ବାଦ ଦେବା ଲାଗି ପଦ୍ମ ଚିହ୍ନ କେ, ବିଜେପି କେ, ଜୟ ଢୋଲକିଆ ଭାଇ କେ, ସେଟାରେ ସୁନିଶ୍ଚିତ ହେଉଛି କି ଜୟ ଢୋଲକିଆ ଭାଇ ଇଥର ନିର୍ବାଚନ କେ ଜିତବେ, ପଦମ ଫୁଟବୋ और 100% ପଦମ ଏକା ହିଁ ନୂଆପଡ଼ାରେ ଫୁଟିବ। ସେଟାରେ ମୁଁ କିଛି କହେ ନାହିଁ। ମୁଇଁ ମୋର୍ ପାର୍ଟିର କଥା କହିବି। ମୋର୍ ପାର୍ଟି ଜିତିବ, ବିଜେପି ଜିତିବ, ଜୟ ଢୋଲକିଆ ଭାଇ ଜିତିବ। ଧନ୍ୟବାଦ।
ମୁଁ ଜୀବନରେ କେବେ ଅସନ୍ତୁଷ୍ଟ ରୁହେ ନାହିଁ। ମୁଁ ଗୋଟେ ସନ୍ତୁଷ୍ଟ ମଣିଷ, ଆଶାବାଦୀ ମଣିଷ ଏବଂ ମରବାର ପର୍ଯ୍ୟନ୍ତ ସମାଜର କଲ୍ୟାଣ କରବାର ସଂକଳ୍ପ ନେଇକରି ରାଜନୀତିରେ ପାଦ ଦେଇଛି। ପାଦ ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ଭରଣା ଆତଙ୍କେ। ବିଜୟ ନିଶ୍ଚିତ କରବାର ସଂକଳ୍ପ ନେଇକରି ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନରେ ଜୟ ଢୋଲକିଆ ବାବୁଙ୍କୁ ପ୍ରାର୍ଥୀ କରିଛେ। ନିଶ୍ଚିତ ରୂପରେ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ମୋହନ ମାଝୀଙ୍କର ସଫଳ ପଦକ୍ଷେପ, ଭାରତୀୟ ଜନତା ପାର୍ଟିର ବୈଚାରିକ ଅଧିଷ୍ଠାନ, ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଗାମୀ 11 ତାରିଖ ଦିନ ଜନତା ଜନାର୍ଦ୍ଦନ ନିଜ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇକରି ଜୟ ବାବୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରାବେ। ପଦ୍ମ ଫୁଲ କେବେ କେବେ ଫାଳ ହୁଏ ନାହିଁ। କଂଗ୍ରେସ କେତେ ଫାଳ ହେଇଛି କଂଗ୍ରେସ ନେତାଙ୍କୁ ଜଣା ନାହିଁ। ଜନତା ଦଳ କେତେ ଫାଳ ହେଇଛି ବିଜୁ ଜନତା ଦଳକୁ ଜଣା ନାହିଁ। ବିଜୁ ଜନତା ଦଳ ଛିଣ୍ଡୁଛି, କଂଗ୍ରେସ ବୁଡ଼ି ସାରିଛି, ପଦ୍ମ ଫୁଲ ଫୁଟୁଛି, ଫୁଟିବ। କିଏ କାହାକୁ ଧୋକା ଦିଏ ନାହିଁ। ଏ ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ରଣନୀତିରେ ବିଭିନ୍ନ ରାଜନୈତିକ ସଂଗଠନ କାମ କରନ୍ତି ଏବଂ ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ରଣନୀତିର ସଫଳ ପରିଣାମ କହିଲେ ଅତ୍ୟୁକ୍ତି ହେବ ନାହିଁ।